ଇତିହାସର ସବୁଠୁ ଫେମସ୍ ଜାହାଜ ଟାଇଟାନିକ୍। ଏହି ଜାହାଜଟି ବୁଡ଼ି ନଥିଲା, ତାକୁ ଜାଣି ଶୁଣିକି ବୁଡ଼େଇ ଦିଆଯାଇଥିଲା। 15 ଏପ୍ରିଲ 1912 ଗୋଟିଏ ଗ୍ଲେସିୟର ସାଙ୍ଗରେ ଧକ୍କା ହେବା କାରଣରୁ ଏହି ଜାହାଜଟି ବହୁତ ହି ଭୟାନକ ଭାବରେ ଆଟଲାଣ୍ଟିକ୍ ଓସନରେ ବୁଡ଼ି ଯାଇଥିଲା। ଗୋଟିଏ ଏମିତିକା ଜାହାଜ, ଯାହାକୁ କି କେବେ ନ ବୁଡ଼ିଲା ବାଲା ଜାହାଜ କୁହାଯାଉଥିଲା। କିନ୍ତୁ ଏମିତି କ'ଣ ହେଲା କି ସେ ତାର ପ୍ରଥମ ଯାତ୍ରାରେ ହିଁ 1500 ଲୋକଙ୍କୁ ନେଇକି ବୁଡ଼ିଗଲା? 10 ଏପ୍ରିଲ 1912, ଏହି ଦିନ ଟାଇଟାନିକ୍ ତାର ପ୍ରଥମ ଯାତ୍ରା ଆରମ୍ଭ କରିଥିଲା ଇଂଲଣ୍ଡ ଠାରୁ ନ୍ୟୁୟର୍କ ଯାଏ। ଏହି ଦିନ ଏହି ଜାହାଜର କ୍ୟାପ୍ଟେନ୍ସି ସମ୍ଭାଳିଥିଲେ 62 ବର୍ଷୀୟ କ୍ୟାପ୍ଟେନ୍ ଏଡୱାର୍ଡ ଜନ୍ ସ୍ମିଥ୍। ଏହି ଜାହାଜଟି ତାର ଯାତ୍ରା ଆରମ୍ଭ କରିବାର ଠିକ୍ 4 ଦିନ ପରେ ହିଁ ତାକୁ ଆଇସ୍ ୱାର୍ଣ୍ଣିଂ ମିଳିବା ଷ୍ଟାର୍ଟ ହେଇଯାଇଥିଲା। କିନ୍ତୁ କ୍ୟାପ୍ଟେନ୍ ସ୍ମିଥ୍ ଆଉ ତାଙ୍କର କ୍ରିଉ ମେମ୍ବର ଏଇ ଆଇସ୍ ୱାର୍ଣ୍ଣିଂକୁ ବିଲକୁଲ ହିଁ ଅଣଦେଖା କରିଦେଇଥିଲେ। ଆଉ ଏଇଟା ହିଁ ଥିଲା ତାଙ୍କ ଜୀବନର ସବୁଠୁ ବଡ଼ ଭୁଲ। ଏହି 14 ଏପ୍ରିଲ ରାତିର ଖାସ୍ କଥା ଏଇଆ ଥିଲା କି ସେଦିନ ଆକାଶରେ ଜହ୍ନ ନଥିବା କାରଣରୁ ସାମ୍ନାରେ କ'ଣ ଅଛି କିଛି ବି ଜଣା ହିଁ ପଡ଼ୁନଥିଲା। ଆଉ ଖାସ୍ ଏଇଥିପାଇଁ ଜାହାଜ ଉପରେ ଥିବା କ୍ରୁଜ୍ ନେଟ୍ରେ ଦୁଇ ଜଣ ବ୍ୟକ୍ତିଙ୍କୁ ବସାଯାଇଥିଲା, ଯେମିତିକି ସାମ୍ନାରେ କୌଣସି ବି ଜିନିଷ ଆସିଲା ମାତ୍ରେ ହିଁ ସେମାନେ ଏମର୍ଜେନ୍ସି ଆଲର୍ଟ ଦେଇପାରିବେ। ରାତି 11ଟା 39 ମିନିଟ୍ରେ ସେମାନେ ସଡନଲି ଦେଖିବାକୁ ପାଇଲେ କି ତାଙ୍କ ସାମ୍ନାରେ ବହୁତ ବଡ଼ ଆଇସବର୍ଗ ଅଛି। ଆଉ ଏଇ ଆଇସବର୍ଗ ଦେଖାଯିବା ମାତ୍ରେ ହିଁ ସେ ସମସ୍ତଙ୍କୁ ଏମର୍ଜେନ୍ସି ଆଲର୍ଟ ଦେଲେ, ଜାହାଜର ଅଫିସରକୁ କଲ୍ କରିକି ଜଣେଇଲେ କି ଜାହାଜ ସାମ୍ନାରେ ବହୁତ ବଡ଼ ଆଇସବର୍ଗ ଅଛି, ଜାହାଜକୁ ଜଲ୍ଦି ମୋଡ଼ାଯାଉ। ଫାଷ୍ଟ ଅଫିସର ୱିଲିୟମ ଏଇ ଇନଷ୍ଟ୍ରକ୍ସନକୁ ଶୁଣିଲା ମାତ୍ରେ ହିଁ ଜାହାଜର ଇଞ୍ଜିନ ରୁମକୁ ଜଲ୍ଦି ଦୌଡ଼ିକି ଗଲେ ଆଉ ସମସ୍ତଙ୍କୁ ଏଇ ଏମର୍ଜେନ୍ସି ଆଲର୍ଟ ଦେଲେ କି ସାମ୍ନାରେ ବହୁତ ବଡ଼ ଆଇସବର୍ଗ ଅଛି, ଜାହାଜକୁ ଜଲ୍ଦି ମୋଡ଼ିବାକୁ ଚେଷ୍ଟା କରାଯାଉ। କିନ୍ତୁ ଅନଫର୍ଚୁନେଟଲି ସେତେବେଳକୁ ବହୁତ ଲେଟ୍ ହେଇଯାଇଥିଲା। ଆଉ ଏହାର ଗୋଟେ ମିନିଟ୍ ପରେ, ମାନେ ରାତି 11ଟା 40ରେ ଏଇ ଜାହାଜଟି ଯାଇକି ସେ ଆଇସବର୍ଗ ସାଙ୍ଗରେ ଧକ୍କା ହେଇଗଲା। ଏହି ଧକ୍କା ହେବାର ଇମ୍ପାକ୍ଟଟା ଏତେ ଖତରନାକ ଥିଲା କି ଜାହାଜରେ ବହୁତ ବଡ଼ ହୋଲ୍ ହେଇଯାଇଥିଲା ଆଉ ଏ ହୋଲ୍ ବାଟେ ପାଣି ବହୁତ ହି ସ୍ପିଡରେ ଭିତରକୁ ପଶିବା ଆରମ୍ଭ ହେଇଯାଇଥିଲା। ଧକ୍କା ହେବାର କିଛି ସମୟ ପରେ କ୍ୟାପ୍ଟେନ୍ ସ୍ମିଥ୍ ଆଉ ଏଇ ଜାହାଜର ଆର୍କିଟେକ୍ଟ ଥମସ୍ ଆଣ୍ଡ୍ରୁସ୍ ତୁରନ୍ତ ହିଁ ପହଞ୍ଚିଥିଲେ ଏଇଆ ଦେଖିବା ପାଇଁ କି ଏଇ ଧକ୍କା ହେବା ଦ୍ୱାରା ଜାହାଜକୁ କେତେ ଇମ୍ପାକ୍ଟ ପହଞ୍ଚିଛି। ଆଉ ଏସବୁ ଦେଖିଲା ପରେ ସେମାନେ ଏଇଆ ରିଏଲାଇଜ୍ କଲେ କି ଏଇ ଜାହାଜଟି ତ ବୁଡ଼ିଯିବ। ଆଉ ଏହାର ଅର୍ଥ ଏଇଆ ଥିଲା କି ଏଇ ଜାହାଜକୁ ବୁଡ଼ିବାକୁ ଏବେ କେହି ବି ରକ୍ଷା କରିପାରିବେନି। ଧକ୍କା ହେବାର 20 ମିନିଟ୍ ପରେ ରାତି 12ଟା ଏମ୍କୁ କ୍ୟାପ୍ଟେନ୍ ସ୍ମିଥ୍ ତାଙ୍କ କ୍ରିଉ ମେମ୍ବରମାନଙ୍କୁ ଅର୍ଡର ଦେଲେ କି ଏମର୍ଜେନ୍ସି ମେସେଜ ଅନ୍ୟ ଜାହାଜମାନଙ୍କୁ ପଠାଇବା ଆରମ୍ଭ କରିଦିଅ। କିନ୍ତୁ ଅନଫର୍ଚୁନେଟଲି ସେତେବେଳକୁ କୌଣସି ବି ଜାହାଜ ଆଖପାଖରେ ନଥିବା କାରଣରୁ ଏହି ସିଗ୍ନାଲକୁ କେହି ବି ଧରିପାରିନଥିଲେ। ଏହି ସମୟରେ ବାକି କ୍ରିଉ ମେମ୍ବରମାନେ ଆକାଶକୁ ରକେଟ୍ ଜଳେଇକି ଛାଡ଼ିବା ଷ୍ଟାର୍ଟ କରିଦେଇଥିଲେ, ଏହି ଆଶାରେ କି ଆଖପାଖରେ କୌଣସି ବି ଜାହାଜ ଯଦି ଯାଉଥିବ ତ ସିଏ ଏଇ ଏମର୍ଜେନ୍ସି ରକେଟ୍ ସିଗ୍ନାଲ ଗୁଡ଼ିକୁ ଦେଖିକି ଏମାନଙ୍କୁ ଜଲ୍ଦି ବଞ୍ଚେଇବାକୁ ଆସିଯିବ। ଏହି ଭିତରେ କ୍ୟାପ୍ଟେନ୍ ଅର୍ଡର ଦେଲେ କି ଜାହାଜରେ ରଖାଯାଇଥିବା ଲାଇଫ୍ ବୋଟ୍ ଦ୍ୱାରା ଯାତ୍ରୀମାନଙ୍କୁ ଧୀରେ ଧୀରେ ପାଣିକୁ ଓହ୍ଲାଇବା ଷ୍ଟାର୍ଟ କରାଯାଉ। ପ୍ରୋଟୋକଲ ହିସାବରେ ପ୍ରଥମେ ମହିଳା ଓ ଛୁଆମାନେ ତଳକୁ ଓହ୍ଲାଇବେ ଆଉ ତାପରେ ହିଁ ପୁରୁଷମାନେ ଏଇ ଲାଇଫ୍ ବୋଟ୍ ଦ୍ୱାରା ତଳକୁ ଓହ୍ଲାଇ ପାରିବେ। କିନ୍ତୁ ପ୍ରୋବ୍ଲେମ ଏଇଠି ଏଇଆ ଥିଲା କି ଜାହାଜରେ 2400ରୁ ବି ଅଧିକ ଲୋକ ମହଜୁଦ ଥିଲେ ଆଉ ତାଙ୍କ ହିସାବରେ ବାସ୍ 20ଟା ହିଁ ଲାଇଫ୍ ବୋଟ୍ ମହଜୁଦ ଥିଲା। ଆଉ ଏଇଥିରେ ବାସ୍ 1200 ଲୋକ ହିଁ ତଳକୁ ଓହ୍ଲେଇ ପାରିଥାନ୍ତେ। ରାତି 2ଟା ବେଳକୁ ଏଇ ଜାହାଜର ଶେଷ ଲାଇଫ୍ ବୋଟ୍ ତଳକୁ ଓହ୍ଲାଗଲା। ଆଉ ଅବିକା ବି ଲାଇଫ୍ ବୋଟ୍ ଅଭାବରୁ 1500 ଲୋକ ଏଇ ଜାହାଜରେ ରହିଯାଇଥିଲେ। ଆଉ ଏହାର କିଛି ସମୟ ପରେ ଏଇ ଜାହାଜଟି ଦୁଇ ଭାଗରେ ଭାଙ୍ଗିଗଲା ଆଉ ସେ 1500 ଲୋକଙ୍କୁ ନେଇକି ସେ ଆଟଲାଣ୍ଟିକ୍ ଓସନରେ ବୁଡ଼ିଗଲା।